ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମଣିଷ ଭାବିବା ଦରକାର ଯେ ଆଗକୁ ଆମକୁ ସଫଳତା ମିଳିବା ପାଇଁ ଯାଉଛି, ତେଣୁ ସେଥିପାଇଁ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହିତ ଚେଷ୍ଟା ଜାରି ରଖିବା ଉଚିତ। କାରଣ ଅଧୈର୍ଯ୍ୟ ହେଲେ କିଛି ଫାଇଦା ମିଳେ ନାହିଁ। ତେଣୁ ଆମେ ନିଜର ସଂଘର୍ଷ ଜାରି ରଖିବା ଉଚିତ, କାରଣ ସଂଘର୍ଷରୁ ସଫଳତା ମିଳିଥାଏ ଏବଂ ଅନ୍ୟ ଉପରେ ନିର୍ଭର କରି ବଞ୍ଚିବା ଅପେକ୍ଷା ଏକାକୀ ବଞ୍ଚିବା ବହୁତ ଭଲ। କାରଣ ଅନ୍ୟ ଉପରେ ଆମେ ଯେତେବେଳେ ବିଶ୍ୱାସ ରଖିଥାଉ ନା, ଆମକୁ ଧୋକା ମିଳିଥାଏ ଏବଂ ବେଳେବେଳେ ବହୁତ ଦୁଃଖ ମଧ୍ୟ ପାଇଥାଉ। ତେଣୁ ସଦାସର୍ବଦା ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଦରକାର, କାରଣ ଈଶ୍ୱର ହେଉଛନ୍ତି ମଙ୍ଗଳମୟ। ସେ ସବୁ ଅସମ୍ଭବକୁ ସମ୍ଭବ କରିବା ବାଲା ଅଟନ୍ତି। ତେଣୁ ସେ ଯାହାକୁ ଯେଉଁ କାର୍ଯ୍ୟ କରିବା ପାଇଁ ଦେଇଛନ୍ତି, ସେ ସେହି କାର୍ଯ୍ୟ କରିବ। ମାତ୍ର ଆମେ ଯଦି ନିଜେ ଅଧିକ ପରିଶ୍ରମ କରିବା, ଯେଉଁ କାର୍ଯ୍ୟ ପାଇଁ ହେଉନା କାହିଁକି, ଆମେ ଯଦି ପରିଶ୍ରମ କରିବା, ଈଶ୍ୱର ଆମକୁ ସହାୟକ ମଧ୍ୟ ହୋଇଥାନ୍ତି। ଭାଗ୍ୟ ଯାହା ବି ହେଉନା କାହିଁକି ଆମେ ଜାଣିନେ, କାହିଁକି ନା ପରିଶ୍ରମ ନକରି ଭାଗ୍ୟ ଉପରେ ନିର୍ଭର କରିବା ଅପେକ୍ଷା ପରିଶ୍ରମ କରିବା ବହୁତ ଭଲ। ପିଲାମାନେ ଯେଉଁ ବୟସରେ ପାଠ ପଢ଼ିବା କଥା, ନୂଆ ନୂଆ ଶିକ୍ଷା ଲାଭ କରିବା କଥା, ସେ ଯଦି ସେଇ ବୟସରେ ନ ପଢ଼ି ଖେଳାବୁଲା କରିଥାନ୍ତି, ଭବିଷ୍ୟତରେ ଅନ୍ୟର ସାହାରା ନେବାକୁ ପଡ଼ିଥାଏ। ଯଦି ଆମେ ପିଲାବେଳେ ପଢ଼ିନଥାଉ ଏବଂ ଯୁବକ ବୟସରେ ପରିଶ୍ରମ କରିନଥାଉ, ଏହି ସବୁ କାମ ବା ପରିଶ୍ରମ ଯେଉଁ ବୟସରେ ବିଶ୍ରାମ ନେବା ଦରକାର ଥିଲା, ସେଇ ବୟସରେ କରିବା ପାଇଁ ହୋଇଥାଏ। ବନ୍ଧୁ, ଆମେ ଜାଣିଛେ ଯେ ପର୍ଯ୍ୟନ୍ତ ଆମକୁ ଭଲ ବିକଳ୍ପ ନ ମିଳିଛି, ସେ ପର୍ଯ୍ୟନ୍ତ ଆମକୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ସ୍ଥିର ରହିବାକୁ ପଡ଼ିବ। ଯେପରିକି ଆମେ ଦୁଇ ନାବରେ ଗୋଡ଼ ଦେଲେ ବୁଡ଼ିଯିବାର ସମ୍ଭାବନା। ଆମେ ଯେଉଁ ଲକ୍ଷ୍ୟରେ ଆଗକୁ ବଢ଼ୁଛେ, ତାକୁ ଅଧାରେ ଛାଡ଼ିବା ଉଚିତ ନୁହେଁ, କାରଣ ଆମକୁ ଅଧାରେ ଛାଡ଼ିବା ଦ୍ୱାରା କିଛି ଲାଭ ହୋଇନଥାଏ। ତାହାକୁ ପୂରା କଲେ ହୁଏତ ଆମେ ନିଜର ଲକ୍ଷ୍ୟ ପଥରେ ପହଞ୍ଚି ପାରିଥାନ୍ତେ। ବାଧାବିଘ୍ନ ଆସିବ। ଆମେ ବେଳେବେଳେ ଆମର ସାଙ୍ଗସାଥି, ବନ୍ଧୁ ବା ନିଜ ଲୋକଙ୍କ ଦ୍ୱାରା କୌଣସି କାର୍ଯ୍ୟକୁ ପୂରା କରିନପାରି ଅଧାରେ ଓହରି ଯାଇଥାଉ। ତେଣୁ ଏହାର ପ୍ରରୋଚନାରେ ପଡ଼ି ଭୁଲ କରିବା ଉଚିତ ନୁହେଁ। ମନୁଷ୍ୟ ଜୀବନ ଦୁଃଖର ପାହାଡ଼, ତେଣୁ ଆମେ ଧୈର୍ଯ୍ୟ ଧାରଣ କରିବା ଉଚିତ। କୌଣସି କାର୍ଯ୍ୟକୁ ହଡ଼ବଡ଼ ହୋଇ କରିବା ଦରକାର ନୁହେଁ। ମନୁଷ୍ୟ ଜୀବନରେ ନିରାଶା ଅଧିକ, କାରଣ ଆମେ ଆଶାକୁ ଅଧିକ ଗୁରୁତ୍ୱ ଦେଇଥାଉ ସତ, କିନ୍ତୁ ସେଇ ଅନୁସାରେ ଆମେ କର୍ତ୍ତବ୍ୟ କରୁନାହେଁ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଆମେ ଏହାର ପରିଣାମ କ'ଣ ହେବ ଭାବିବା ଉଚିତ। ଆମେ ଯାହା ବି କରିବା, ଲକ୍ଷ୍ୟ ପଥ ସ୍ଥିର କରି କରିବା ଉଚିତ, ମାତ୍ର ନକାରାତ୍ମକ ଚିନ୍ତାଧାରାକୁ ଦୂର କରିବା ଦରକାର। ଯେ ପର୍ଯ୍ୟନ୍ତ ଆମେ ସଫଳତା ପାଇନଥାଉ, ସେ ପର୍ଯ୍ୟନ୍ତ ଆଳସ୍ୟକୁ ନିହାତି ଦୂର କରିବା ଉଚିତ। କାରଣ ଚେଷ୍ଟା କରି ଯେପରି ପଙ୍ଗୁ ବି ପର୍ବତର ଶିଖରକୁ ଉଠିପାରେ, ଚେଷ୍ଟା କରି ବଣରେ ବୁଲୁଥିବା ଜଣେ ବ୍ୟକ୍ତି ଯିଏକି ନିଜର ସୁନାମ ଅର୍ଜନ କରି ରାଷ୍ଟ୍ରପତି ହୋଇପାରିଛନ୍ତି। ଚେଷ୍ଟା ନ କଲେ ସିଂହ ବି ତାର ଖାଦ୍ୟ ଖାଇପାରେ ନାହିଁ। ଦୃଢ଼ ନିଶ୍ଚୟ ବଳରେ ଆପଣ ଅଧିକାଂଶ କାର୍ଯ୍ୟ କରିଚାଲିବେ। ମୁଁ ସମସ୍ତଙ୍କ ଠାରୁ ଶକ୍ତିଶାଳୀ ହେବି। ମୁଁ ନିଜ ଜୀବନରେ ଆହୁରି ଅଧିକ ସଫଳତା ପାଇବି। ମୁଁ ଏହି କାର୍ଯ୍ୟକୁ ଆହୁରି ଭଲ ଭାବେ କରିପାରିବି। ମୁଁ ନିଜର ଦୋଷ ଗୁଡ଼ିକୁ ନିଶ୍ଚୟ ସମାପ୍ତ କରିବି। ମୁଁ ଯେତେ ବି ସଙ୍କଟ ଆସିଲେ ମଧ୍ୟ କେବେ ଅଧୀର ହେବି ନାହିଁ। ଧୈର୍ଯ୍ୟ, ସାହସ ଏବଂ ଦୁଇଗୁଣା ଶକ୍ତି ସହ କାମ କରିବି। ସଙ୍କଟ ସମୟରେ ସମ୍ପୂର୍ଣ୍ଣ ଶକ୍ତି ଲଗେଇଦେବି। ମୁଁ ନିଜର ଲକ୍ଷ୍ୟ ହାସଲ କରିକି ହିଁ ରହିବି। ମୁଁ ନିଜ ଜୀବନଶୈଳୀକୁ ଉପରକୁ ଉଠାଇବି। ଏଥିପାଇଁ ଅବିରତ କଠିନ ପରିଶ୍ରମ କରିଚାଲିବି। ମୁଁ ସର୍ବଦା କାର୍ଯ୍ୟରତ ରହିବି।
ମୁଁ ନିଜର ପ୍ରତ୍ୟେକ କାର୍ଯ୍ୟ ସମୟରେ କରିବି। ଲୋକଙ୍କୁ ଦିଆଯାଇଥିବା ବଚନର ପାଳନ କରିବି। ମୁଁ ନିଜର ବ୍ୟବହାର ବିନମ୍ର ରଖିବି। ମୁଁ ଭୁଲ କାର୍ଯ୍ୟ କରିବି ନାହିଁ। ଆପଣମାନେ ଭାବିବା ଉଚିତ ନୁହେଁ ଯେ ଆପଣ ଦୁର୍ବଳ, ଏହି କାମ କରିପାରିବେନି। ଏପରି ଚିନ୍ତାଧାରା ପରିହାର କରିବା ଉଚିତ। ବ୍ୟକ୍ତିଗତ ଜୀବନରେ ଆପଣ ଭାବପ୍ରବଣତା ହୋଇପାରନ୍ତି, ମାତ୍ର କର୍ମକ୍ଷେତ୍ରରେ ଭାବପ୍ରବଣତା ନୁହେଁ, ବାସ୍ତବତାକୁ ଗୁରୁତ୍ୱ ଦେବା ଉଚିତ। ବନ୍ଧୁ, ଆପଣ ଯଦି ଗୋଟିଏ କାମ କରୁଛନ୍ତି ଏବଂ କୌଣସି ଭୁଲବଶତଃ ସେହି କାର୍ଯ୍ୟରେ ସଫଳ ନ ହୁଅନ୍ତି, ତେବେ କୌଣସି ମନ ଦୁଃଖ କରନ୍ତୁ ନାହିଁ, କାରଣ ବିଫଳତା ହେଉଛି ଗୋଟିଏ ଗୋଟିଏ ସିଡ଼ି। ଯେପରି ଆମେ ଉପରକୁ ଉଠିବାକୁ ହେଲେ ପାହାଚ ପରେ ପାହାଚ ଅତିକ୍ରମ କରିଥାଉ। କେହି ଜଣେ କହିଛନ୍ତି କି ବିଫଳତା ହିଁ ସଫଳତାର ପ୍ରଥମ ସୋପାନ। ଏହାରି ମାଧ୍ୟମରେ ଆମେ ନିଜର ଭୁଲରୁ ଶିଖି ଆଗକୁ ଆଗକୁ ବଢ଼ିଥାଉ ଏବଂ ପରିଶେଷରେ ସଫଳତା ମଧ୍ୟ ପାଇଥାଉ। କହିବାକୁ ଗଲେ ଯେଉଁମାନେ କର୍ମସ୍ଥଳରେ ପ୍ରାକ୍ଟିକାଲ, ସେମାନଙ୍କୁ ସଫଳତା ମିଳିଥାଏ। ନିଜର ଦକ୍ଷତାକୁ ପରଖି ସେହି ଅନୁସାରେ ଅଗ୍ରସର ହୁଅନ୍ତୁ। ଜୀବନରେ ଅସଫଳତାରୁ ହିଁ ସଫଳତାର ପ୍ରେରଣା ମିଳିଥାଏ। ତେଣୁ କୌଣସି ପ୍ରକାର ବିଫଳତାରେ ଭାଙ୍ଗି ନପଡ଼ି କିପରି ସଫଳତା ହାସଲ କରିବେ, ସେଥିପାଇଁ ପ୍ରେରଣା ଲାଭ କରନ୍ତୁ। ନିଜର ତ୍ରୁଟିକୁ ସୁଧାରି ନିଅନ୍ତୁ ଏବଂ ଆଗେଇ ଚାଲନ୍ତୁ। ସଫଳତା ନିଶ୍ଚୟ ମିଳିବ। ଦୃଢ଼ ଆତ୍ମବିଶ୍ୱାସ ହିଁ ଜଣକୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଥାଏ। ଏହା ହେଉଛି ସଫଳତାର ମୂଳମନ୍ତ୍ର।